ପରିତ୍ୟକ୍ତ କୂଅରୁ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଆଠଗଡ ରେଂଜ କନ୍ଦରପୁର କେନ୍ଦୁଟୋକୋଲି ଗାଁ ନିକଟରେ ଘଟିଛି ଘଟଣା। କୂଅରୁ ଦୁର୍ଗନ୍ଧ ବାହାରୁଥିବା ଲୋକମାନେ ଜାଣିବା ପାଇଁ ପାଇଥିଲେ ଏବଂ ଘଟଣା ସମ୍ପର୍କରେ ଯେତେବେଳେ ଜାଣିପାରିଥିଲେ, ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ କେଉଁ ପରିସ୍ଥିତିରେ କୂଅରେ ହାତୀଟି ପଡ଼ି ମୃତ୍ୟୁବରଣ କଲା, ସେ ନେଇ ତଦନ୍ତ ଏବେ ଚାଲିଛି। ନୀଳକଣ୍ଠ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ରୁ ଆମର ସହଯୋଗୀ। ନୀଳକଣ୍ଠ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଲୋକମାନେ କେବେ ଜାଣିବା ପାଇଁ ପାଇଲେ? କାରଣ ଯଦି ଗନ୍ଧ ଆସୁଥିଲା ସେମିତି, ତାହେଲେ ବୋଧ ହୁଏ କିଛି ଦିନ ହେଇଗଲାଣି ସେଠି ତାର ମୃତ୍ୟୁ ଘଟିଛି।
ଦେଖନ୍ତୁ, ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ ହାତୀ ଛୁଆଟି ଯାହା ରହିଛି, ଯଦିଓ ତାର ବର୍ତ୍ତମାନ ସୁଦ୍ଧା ବୟସ ଜଣାପଡୁନି, ଯେହେତୁ ପରିତ୍ୟକ୍ତ କୂଅ ଭିତରେ ପଡିଛି, କୂଅରୁ ଉଦ୍ଧାର କଲା ପରେ ତାର ବୟସ କେତେ, କେଉଁଭଳି ପରିସ୍ଥିତିରେ ସେ କୂଅରେ ପଡିଲା, ତାର ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ଆଠଗଡ ଡିଏଫଓ ପହଞ୍ଚୁଛନ୍ତି, ବ୍ଲକ ଭେଟେନାରୀ ଅଫିସର ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଗୋଟିଏ କଥା କହି ରଖିବା, ଯେଉଁଭଳି ଭାବରେ ଦିନକୁ ଦିନ ହାତୀ ମୃତ୍ୟୁ ବଢିବାକୁ ଲାଗିଛି, ଏହା ନିଶ୍ଚିତ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ କିଛି ଦିନ ତଳେ ଦେଖୁଛନ୍ତି, ଯେଉଁଭଳି ଭାବରେ ବିଦ୍ୟୁତ ସଂସ୍ପର୍ଶରେ ଆସି 33 କେଭି ଲାଇନ ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ତାର ଦିନ କେଇଟା ପରେ ପୁଣି ଥରେ ଏକ ହାତୀ ମୃତ୍ୟୁର ଖବର, ମୃତଦେହର ଠାବ କରିଛି ବନ ବିଭାଗ। ଏହା ନିଶ୍ଚିତ ସୁନନ୍ଦନ ଚିନ୍ତାର ବିଷୟ। ଯେଉଁଭଳି ଭାବରେ ହାତୀମାନଙ୍କ ସୁରକ୍ଷା ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ହାତୀକୁ ସୁରକ୍ଷା ଦିଆଯାଇ ପାରୁନି। ଅପରପକ୍ଷରେ ଯାହା ଘଟଣାସ୍ଥଳରେ ଆଠଗଡ ଡିଓ ପହଞ୍ଚିଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା, ଯେଉଁ ପ୍ରାଇଭେଟ ଜଙ୍ଗଲକୁ ଲାଗି ଯେଉଁ ଚାଷ ଜମି ଗୁଡିକ ରହିଛି, ପ୍ରାଇଭେଟ ଲୋକ ଯୋଉ ଚାଷ ଜମି କରିବା ପାଇଁ, ଚାଷ କରିବା ପାଇଁ କୂଅ ଗୁଡିକ ଖୋଳୁଛନ୍ତି, ତାର ଚାରିପଟେ ସେଇଭଳି ଭାବରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ବନ ବିଭାଗ ପାଖରୁ ଅନେକ 200ରୁ ଅଧିକ କୂଅକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲାଣି, ତା ଚାରିପଟେ ବାଡ଼ ଦବା ପାଇଁ ଚେଷ୍ଟା କରାଯାଇଥିବା ଯାହା ଡିଏଫଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଏହା ଚାଲିବ, ଯେଉଁଥିପାଇଁ ହାତୀମାନେ ଯୋଉ ଜଙ୍ଗଲ ଭିତରକୁ ଆସୁଛନ୍ତି, ଯୋଉ ପ୍ରାଇଭେଟ ପ୍ଲଟ ଦେଇ ଜଙ୍ଗଲକୁ ଆସୁଛନ୍ତି, ସେମାନେ କୂଅ ଗୁଡିକରେ ସୁରକ୍ଷା ଭାବରେ କେମିତି ଯାତାୟାତ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଏ ଯୋଉ ଘଟଣା ଘଟିଛି, ଇଏ କେଉଁ ଦିନର ଆଜି ପର୍ଯ୍ୟନ୍ତ ବନ ବିଭାଗ ପାଖରେ ଖବର ନାହିଁ। କେବେଠାରୁ ହାତୀ ମିସିଂ ହେଲାଣି ତାହା ବନ ବିଭାଗ ପାଖରେ ଖବର ନାହିଁ। ଇଏ କେଉଁ ଚନ୍ଦକା ହାତୀପଲ ଯେଉଁଭଳି ଭାବରେ ଆସୁଛନ୍ତି, ଯଦି କହିବା ଦୀର୍ଘ ଦିନ ଧରି ଚନ୍ଦକା ହାତୀପଲ ଫେରିଗଲେଣି, ତ ସେଇ ହାତୀପଲରୁ ଏ ହାତୀପଲ ନିଶ୍ଚିତ ଭାବେ କୂଅରେ ଗଳିଛି। ଯଦିଓ ବର୍ଷା ଦିନ ଥିଲା, ୟା ପୂର୍ବରୁ ପାଣି ଯେହେତୁ କୂଅରେ ଭର୍ତ୍ତି ହୋଇକି ଥିଲା, କୂଅ ଶୁଖିଲା ପରେ, ଯେହେତୁ ଖରା ଦିନ ବର୍ତ୍ତମାନ, କୂଅ ଶୁଖିଲା ପରେ ଏବେ ଜଣା ପଡୁଛି ହାତୀର ମୃତଦେହକୁ ଠାବ କରିଛି। ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ସୂଚନା ଦେଇଛନ୍ତି। ବନ ବିଭାଗର ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ତଦନ୍ତ ପରେ ସ୍ପଷ୍ଟ ହବ ଏ କେତେ ଦିନ ତଳର ଘଟଣା, ଏ କେଉଁ ପରିସ୍ଥିତିରେ ପଡିଲା ଏବଂ ହାତୀର ବୟସ କେତେ, ତାହା ସ୍ପଷ୍ଟ କରାଯିବ। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ନୀଳକଣ୍ଠ।